ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଯୋଡ଼ି ହେଇଛନ୍ତି ଧ୍ୟାନକୁଦ ପୀଠର ପ୍ରେମ ସାଗର ବାବା ରକ୍ଷିତ ଦାସଜୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଶ୍ରୀ ଶ୍ରୀ ରାଧାକୃଷ୍ଣ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଇ ଧ୍ୟାନକୁଦ ପୀଠସ୍ଥ ଆପଣ ଆସିଲେ ମାତ୍ର କିଛି ମିଟର, 50 ମିଟର ଦୂରରେ ଏଇ କ୍ଷେତ୍ର ଅବସ୍ଥିତ। ଏ କ୍ଷେତ୍ରରେ ପଞ୍ଚସଖା ନିଜେ ଧ୍ୟାନସ୍ଥ ଅଛନ୍ତି। ଆପଣ ଆଉ ଏକ ଏପିସୋଡ ଆପଣ ଦେଖିଥିଲେ, ଏଇ ସ୍ଥାନ ବିଷୟରେ ଦେଖିଥିଲେ। କିନ୍ତୁ 23ରୁ 25 ମହା ସମାରୋହରେ ଏଇ କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ସାଧୁ ସମ୍ମିଳନୀ, ଯାହା 24 ତାରିଖରେ ଅଛି। ଅନେକ କ୍ଷେତ୍ରର ମହିମା ବିଷୟରେ ସିଧାସଳଖ ବାବାଙ୍କ ସହିତ କଥା ହେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, କ'ଣ କହିବେ, ଏ 23ରୁ 24, 25 3 ଦିନ କ'ଣ ଏ କ୍ଷେତ୍ରରେ ଘଟଣା ଘଟିବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ବନଦୁର୍ଗା ଏବଂ ଜୟ ରାଧାକୃଷ୍ଣ। ଇଏ ହେଉଛି ଏକ ପ୍ରାଚୀନ ମଠ, ଏ ରାଧାକାନ୍ତ ମଠ। ଆର ଗୋଟେ ବିରାଟ ପରମ୍ପରା ଅଛି। ଏ ପୀଠରେ ଆଗାମୀ ଯେଉଁ 23ରୁ 25 ଭିତରେ 3 ଦିନ ବ୍ୟାପୀ ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା, ମନ୍ଦିରରେ ରାଧାକୃଷ୍ଣଙ୍କ ପ୍ରତି ବିଗ୍ରହ ମୂର୍ତ୍ତି ସ୍ଥାପନ, ଏଥିପାଇଁ ଯଜ୍ଞର ଆୟୋଜନ କରାଯାଇଛି। ଦ୍ୱିତୀୟରେ ଯଜ୍ଞ ସହିତ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ସାଧୁ ସନ୍ଥ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ 23ରେ ଆମର ଭଜନ ସମାରୋହ ଏବଂ କଳସ ଅଧିବାସ ଆଦି କାର୍ଯ୍ୟକ୍ରମ କରାଯିବ। ସେଦିନ ମଧ୍ୟ କଳସ ଯାତ୍ରା କରାଯିବ, ଗୋଟେ ବିଶାଳ କଳସ ଯାତ୍ରା ହେବ, ମା ମାନେ ନେବେ। ଦ୍ୱିତୀୟରେ ଆମର ସେଦିନ ସନ୍ଧ୍ୟାରେ ଭଜନ ସମାରୋହ ଏବଂ ଯଜ୍ଞର ପ୍ରଥମ ଦିନ 23 ହେବେ। 24ରେ ଆପଣ 24 ତାରିଖ, 24 ତାରିଖରେ ଗୁରୁବାର ଆପଣ ସାଧୁସନ୍ଥଙ୍କର ସମ୍ମିଳନୀ ଏବଂ ଯଜ୍ଞ ଉତ୍ସବ ରହିବ। ରାଧାକୃଷ୍ଣଙ୍କର ଯାହା କାର୍ଯ୍ୟକ୍ରମ ଅଛି ସବୁ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଯଜ୍ଞ ମାଧ୍ୟମରେ କରାଯିବ। ଆଉ ସେଦିନ ମଧ୍ୟ ଯଜ୍ଞ ଜାରି ରହିବ, କିନ୍ତୁ ସନ୍ଧ୍ୟାରେ ବିଶାଳ ସାଧୁସନ୍ଥ ସମାବେଶ ହେବ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ ସନ୍ଥ ମହାତ୍ମା ସାଧୁ ସନ୍ଥ ଆସିବେ। ଏଥିସହିତ ବହୁ ଭକ୍ତ ମଧ୍ୟ ଯୋଗଦାନ କରୁଛନ୍ତି। ସାଧୁ ସନ୍ଥ ଭକ୍ତ ସମସ୍ତଙ୍କର ଗୋଟେ ସମ୍ମିଳନୀ ମଧ୍ୟ କରାଯାଉଛି। ଏବଂ 25ରେ ପୂର୍ଣ୍ଣାହୁତି କରାଯିବ, ଠାକୁର ମନ୍ଦିରକୁ ପ୍ରବେଶ କରିବେ ରାଧାକୃଷ୍ଣ, ଏବଂ ଯାହା ବିଧାନ ଅଛି ପଣ୍ଡିତମାନେ ତାଙ୍କୁ ସ୍ୱୀକୃତି କରିଛନ୍ତି, ସେଇ ଅନୁଯାୟୀ କରାଯିବ। 3 ଦିନ ବ୍ୟାପିକି କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ରାଧାକାନ୍ତ ମଠ। ଏହାର ପ୍ରାଚୀନତମ ମହିମା ହେଉଛି ଆପଣଙ୍କର ପଞ୍ଚସଖାଙ୍କ ଧ୍ୟାନପୀଠ। ଏଠି ସବୁ ମଠାଧୀଶ ସନ୍ଥ ମହାତ୍ମା ମାନେ ନିବାସ କରନ୍ତି ଏବଂ ଧ୍ୟାନକୁଦ ଯେଉଁ ପଞ୍ଚସଖାଙ୍କର ପୀଠ, ଯେଉଁଠି ପ୍ରଭୁ ଦିବ୍ୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ପୂଜିତ ହେଉଛନ୍ତି ରଥ ସତ୍ୱ ମନ୍ଦିରରେ, ସେଠିକି ଏମାନେ ସନ୍ଥମାନେ ଯାଇକି ଧ୍ୟାନ ଯୋଗ କରନ୍ତି। ଏ ମଠରେ ସେମାନେ ରୁହନ୍ତି। ତେଣୁ ଏ ପ୍ରାଚୀନ ମଠର ନାମ ହେଉଛି ରାଧାକାନ୍ତ ମଠ। ବର୍ତ୍ତମାନ ଧ୍ୟାନକୁଦ ଆଉ ରାଧାକାନ୍ତ ମଠ ଭିତରେ କିଛି ପାର୍ଥକ୍ୟ ନାହିଁ। ଏଇ ଦୃଷ୍ଟିରୁ ୟାକୁ ରାଧା ଧ୍ୟାନକୁଦ ମଠ ବୋଲି ମଧ୍ୟ ସବୁ ଜନରେ ପରିଚିତ ହେଇସାରିଲାଣି। ଏଇଟା ଧ୍ୟାନକୁଦ ପାଖରେ ଅଛି ଧ୍ୟାନକୁଦ ମଠ। ଏବଂ ଏଇ ମଠରେ ଥିବା ମଠାଧୀଶ ମାନଙ୍କ ମଧ୍ୟରେ ଗୋବର୍ଦ୍ଧନ ଦାସ ମହାରାଜ, ଯେ 120 ବର୍ଷ ବଞ୍ଚିଥିଲେ, ଜଣେ ବ୍ରହ୍ମଚାରୀ ତ୍ୟାଗୀ ପୁରୁଷ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ବହୁ ସାଧନାର ଏକ ପରିଦୀପ୍ତବନ୍ତ ମହାପୁରୁଷ ଥିଲେ ସେ। ତାଙ୍କର ଦ୍ୱାରା ସେ ଜୀବନ୍ତ ସମାଧି ନେଇଥିଲେ। ତାଙ୍କ ସମାଧି ମଧ୍ୟ ଆମର ଏଠାରେ ଅବସ୍ଥିତ ଅଛି। ୟା ପରେ ଆସିଲେ ଜଗତାନନ୍ଦ ବାବା ଗୋବର କାଉଁରୀ ମାତା। ସେ ଜଗତାନନ୍ଦ ବାବା କାଉଁରୀ କାମାକ୍ଷରୁ ମାତାଙ୍କୁ ଧରିକି ଆସିଥିଲେ ଜଗତାନନ୍ଦ ବାବା। ସେ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଏଭଳି କି ସିଦ୍ଧ ପୁରୁଷ ଥିଲେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଆମର ବହୁ ସାଧନା ତାଙ୍କୁ ଜଣାଥିଲା। ଏ ତାଙ୍କର ଅଲୌକିକତାରେ ପ୍ରଭାବିତ ହୋଇ ଏ କି ବହୁ ଜନସାଧାରଣ ପୂର୍ବେ ଏଠିକି ବହୁ ଜନସାଧାରଣ ଭକ୍ତ ଆକୃଷ୍ଟ ହୋଇ ଆସନ୍ତି। ତାଙ୍କର ଆଶାନୁରୂପକ ଫଳ ମଧ୍ୟ ଜଗତାନନ୍ଦ ବାବା ପୁଣ୍ୟ କରନ୍ତି ତାଙ୍କର ସାଧନା ବଳରେ। କାଉଁରୀ ମାତା ଜଗତାନନ୍ଦ ବାବା ସିଏ ଆସିଥିଲେ ଶାରଳା ଦେବୀଙ୍କ ଦର୍ଶନ ଅଭିଳାଷରେ। ସେଠି ଦେବୀଙ୍କ ଦର୍ଶନ କରି ତାଙ୍କର ଦେବୀଙ୍କର ଆଦେଶ କ୍ରମେ ସିଏ ଆସି ଏ ମଠରେ ମଠାଧୀଶ ମଠ ବାନ୍ଧି କରି ଏ ସ୍ଥାନରେ ପହଞ୍ଚିଲେ। ଏବଂ ଏଠି ତାଙ୍କର ଆରାଧ୍ୟ ଦେବୀ ବନଦୁର୍ଗା, ମାନେ ଯେଉଁ କାମାକ୍ଷୀର କାମାକ୍ଷୀ ମା ବନଦୁର୍ଗା ରୂପରେ ପୂଜିତ ହେଲେ ଏବଂ ସିଏ ତାକୁ ସ୍ଥାପନ କରି ଏଠି ଦୁର୍ଗା ପୂଜା ଆରମ୍ଭ କରିଥିଲେ ଜଗଦାନନ୍ଦ। ତାପରେ ସେଇ ମହାତ୍ମାଙ୍କ ସ୍ୱପ୍ନାଦେଶ ପାଇ ସେ ଯାଇଥିଲେ ଥୋରିଆପଡ଼ା, ସେଠି ଜଗନ୍ନାଥଙ୍କୁ ଆଣି ଏଠି ସ୍ଥାପନ କରିଥିଲେ। ବର୍ତ୍ତମାନ ଧ୍ୟାନକୁଦରେ ଯେଉଁ ଜଗନ୍ନାଥ ପ୍ରତିଷ୍ଠିତ ହେଇଛନ୍ତି, ସିଏ ଏଇ ସେ ଜଗନ୍ନାଥଙ୍କର ଇଏ ହେଉଛି ଜନ୍ମବେଦୀ। ତେଣୁ ଏଠି ଠାକୁର ଲୀଳା କରିଛନ୍ତି। ଏଇ ବଂଶାନୁକ୍ରମରେ ଆପଣ ଦେଖିବେ ଆର ଗୋଟେ ତୁରନ୍ତ ଇତିହାସ, ସବୁ କଥା ତ ଅନୁଭବର ବିଚାର, ତେଣୁ ଆର ଭିତରେ ବହୁତ କିଛି କଥା ଲୁଚି ରହିଛି। ତେଣୁ ଏଇ ପୀଠରେ ଏଇଭଳି ଏକ କାର୍ଯ୍ୟକ୍ରମ କରାହେଉଛି। ରାଧାକୃଷ୍ଣ ପୂର୍ବରୁ ଥିଲେ, ପୂଜା ହେଉଥିଲେ, କିନ୍ତୁ ତାଙ୍କର ଏକ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରାଯିବା ପରେ ତାଙ୍କର ବିଗ୍ରହ, ପୁରାତନ ବିଗ୍ରହକୁ ମାନେ ଯଥାସାଧ୍ୟ ସମ୍ମାନ ଜଣାଇ ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଗଲା ପରେ ନୂତନ ବିଗ୍ରହ ସ୍ୱତନ୍ତ୍ର ଭାବେ ମନ୍ଦିରର କାରୁକାର୍ଯ୍ୟ ଅନୁଯାୟୀ, ମନ୍ଦିରର ନୀତିକାନ୍ତି ଅନୁଯାୟୀ ଏଠି ରାଧାକୃଷ୍ଣଙ୍କୁ ସ୍ୱତନ୍ତ୍ର ସ୍ଥାପନ କରାଯାଉଛି। ଏହା ପ୍ରଭୁଙ୍କ ଆଦେଶ ମଧ୍ୟ, ତେଣୁ ଏଇଠି ସ୍ଥାପନ କରାଯାଉଛି। ଏଇ 3 ଦିନ ଯେଉଁ 23ରୁ 25 ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ବହୁ ସାଧୁ ସନ୍ଥ ଭକ୍ତମାନଙ୍କର ଆଗମନ ହେବ ଏବଂ ପ୍ରବଚନ କାର୍ଯ୍ୟକ୍ରମ ହେବ, ଏବଂ ତାପରେ ଭଜନ ସମାରୋହ ହେବ ଏବଂ ପୁଣ୍ୟାହୁତି ଦିବସ ମଧ୍ୟ 25ରେ ନଉଡ଼ି ଖେଳ ଭଜନ ସମାରୋହ ରହିବ। ବହୁତ ଭକ୍ତଙ୍କର ଜନାସମାବେଶ ହେବ। ତେଣୁ ବିଶେଷ ଭାବରେ ସାଧୁ ସନ୍ଥମାନେ ଆସିବେ। 24ରେ ଯେଉଁ ସମ୍ମିଳନୀଟି ହେବ, ସାଧୁ ସନ୍ଥ ସମ୍ମିଳନୀ, ଭକ୍ତ ସମ୍ମିଳନୀ, ତାପରେ ସେଥିରେ ମଧ୍ୟ ଆପଣଙ୍କର ଓଡ଼ିଶାର ବହୁ ଭକ୍ତମାନେ, ଯେଉଁମାନେ ମାଳିକା ପ୍ରେମୀ, ମାନେ ପଞ୍ଚସଖା ପ୍ରେମୀ ଆସିବେ। ଆପଣ ଗୋଟେ ବଡ଼ କଥା ଆପଣ ପାଇବେ ଆସିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠିକି ଆସିଲେ ଆପଣ ପଞ୍ଚସଖାଙ୍କ ଧ୍ୟାନପୀଠ ଏଇ ମଠକୁ ଆସି ଆପଣଙ୍କର ଏଇ ଯେଉଁ ତ୍ରୟଦିନାତ୍ମିକ ଯଜ୍ଞରେ ବା ସାଧୁ ସମ୍ମିଳନୀରେ ଯୋଗଦାନ କରିବା ଦ୍ୱାରା ଆପଣ ଆହୁରି ଗୋଟେ ସୁନା ଲାଭ କରିବେ, ଲାଭ ହେବ। ଆପଣ ପଞ୍ଚସଖାଙ୍କର କ୍ଷେତ୍ର, ଧ୍ୟାନ କ୍ଷେତ୍ର, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ରଥରେ ବିରାଜ କରିଛନ୍ତି, ତାକୁ ଦେଖିବେ, ଯାହା ପଞ୍ଚସଖାଙ୍କର ଦୁର୍ଲଭ କ୍ଷେତ୍ର ଧ୍ୟାନପୀଠ, ଯେଉଁଠି ଅଚ୍ୟୁତ ଅନନ୍ତ ଯଶୋବନ୍ତ ଧ୍ୟାନ କରୁଥିଲେ। ଗୋଟିଏ ଦର୍ଶନ କ୍ଷେତ୍ର ଏଇ ମଠର ପଶ୍ଚାତ ଭାଗରେ ପାଇବେ। ତା ପଛକୁ ପାଇବେ ଐତିହାସିକ ଦଳେଇଘାଇ ମାଳିକା ପ୍ରସିଦ୍ଧ ଭୀମକାନ୍ତ ଦଳେଇଘାଇ। ତାର ମହିମା ଆପଣ ବୁଝନ୍ତି। ମାଳିକାରେ ବର୍ଣ୍ଣିତ ଅଛି, ଚିତଳ ମାଛ ବଉଳା କୁମ୍ଭୀର ଯୋଉଠି ଏକତ୍ରିତ ହେବେ, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନପୀଠ ଠାରେ। ଏ ଉକ୍ତି ଆପଣ ଶୁଣିଛନ୍ତି ଏବଂ ଗୁପ୍ତ ବୃନ୍ଦାବନ ଧ୍ୟାନକୁଦରେ ମିଳିବୁ, ଏ ଯେଉଁ ମାଳିକା ଉକ୍ତି। ଆଜି ବହୁ ରାଧାକୃଷ୍ଣଙ୍କର ମିଳନ ମଧ୍ୟ ଏଇ ଜାଗାରେ ହେଉଛି। ଏଇଟା ଗୋଟେ ଆପଣ ସ୍ୱଦେହରେ ଅନୁଭବ କରିବେ। ୟା ପରେ ୟାର ପୂର୍ବ ଦିଗରେ କଦମ୍ବେଶ୍ୱର, ପ୍ରସିଦ୍ଧ ଶୈବ କ୍ଷେତ୍ର କଦମ୍ବେଶ୍ୱର ମହାଦେବ। ଯେମିତି ଧ୍ୟାନକୁଦ ପୀଠ ଓଡ଼ିଶା ବିଖ୍ୟାତ, ତେଣୁ ଅଷ୍ଟ କଦମ୍ବେଶ୍ୱର ମହାଦେବ ଅଷ୍ଟଶମ୍ଭୁ ମଧ୍ୟ ଓଡ଼ିଶା ବିଖ୍ୟାତ ଗୋଟେ ପ୍ରାଚୀନ ଶୈବ କ୍ଷେତ୍ର, ତାଙ୍କୁ ମଧ୍ୟ ଦର୍ଶନ କରିବେ। ଏହାର ଉତ୍ତର ଭାଗରେ ଭଜନା ବଟ, ଗାଦିବ୍ରହ୍ମ ପଞ୍ଚସଖାଙ୍କର ଆସିବା ବଟ। ତାର ପୂର୍ବ ଦକ୍ଷିଣ ଦିଗରେ ଦେବୀ ନଦୀ ପ୍ରାନ୍ତରେ କୁଣ୍ଡବଳଦା ବୋଲି ଦୁଇଟି ଗାଦି ଅଛି, ଯେଉଁଠି ଅଚ୍ୟୁତାନନ୍ଦଙ୍କର ଗୋଟେ ମାମୁଁ ଘର ଥିଲା। ଅଚ୍ୟୁତାନନ୍ଦ ସେ ଦୁଇଟି ଗାଦିରେ ରହୁଥିଲେ। ଏବଂ ଆଉ ଟିକେ ଆଗକୁ ଗଲେ ଆର ପୂର୍ବ ଭାଗରେ ଅଢ଼ଙ୍ଗ ଯଶୋବନ୍ତ ପୀଠ ଅଛି, ଯେଉଁଠି ଅଚ୍ୟୁତାନନ୍ଦ ବିବାହ ହେଇଥିଲେ ରଘୁରାମ, ଅଢ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀକି। ତାଙ୍କର ସେ ସେଠି ଯଶୋବନ୍ତଙ୍କ ପୀଠ, ଦୁଇ ସଖାଙ୍କର ମିଳନ ହେଇଥିଲା, ତାକୁ ବି ଦେଖିବେ। ଭରତ ଗାଦି ଅଛି, ସିଦ୍ଧବାରଙ୍କ ପୀଠ ମଧ୍ୟ ଜିଲ୍ଲାରେ ଅଛି। ଏ ଜିଲ୍ଲା ହେଉଛି ପଞ୍ଚସଖାଙ୍କର ପୀଠ। ତେଣୁ ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆପଣ ଏ କ୍ଷେତ୍ରରେ ପାଇପାରୁଛନ୍ତି। ଏ ହେଉଛି ଗୋଟେ ଦିବ୍ୟ ଦର୍ଶନ। ଖାଲି ସାଧୁ ସନ୍ଥ ଦିଅଁ କଥାରେ ଅଛି, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମାତ୍ରକେ ମୁକତି ମୁଖକୁ ମୁଖବାଣୀ। ଆପଣ ଜାଣନ୍ତି, ରାଧାକୃଷ୍ଣଙ୍କ ଲୀଳା ପ୍ରକଟ ପାଇଁ ଏ ପଞ୍ଚସଖା ମାନେ ଆସିଥିଲେ। ଲେଖିଛନ୍ତି ପଞ୍ଚସଖା ମାନେ, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶଗୁଣ ନିରତେ ଗାଉ, ଦ୍ୱିତୀୟ ରାଧାକୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ଲହୁ ଅନ୍ତର, ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଇ ଜାଣିଲୁ, ହରିଶବଦ ହୁଳାହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବବୃନ୍ଦ, ଦ୍ୱିତୀୟ ରାଧାକୃଷ୍ଣ ଚରଣ ବଳରାମ ଦାସ ମାସେ ପଶେ ଶରଣ। ଆପଣ ଦେଖନ୍ତୁ, ଏ ପ୍ରତିବିଗ୍ରହ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନରେ ରହସ୍ୟ ନିତ୍ୟ ରାସ, ପଦ୍ମବନ ରାସ, ଅନାଦି ରାସ ଆଉ ଗୋଲଖ ରାସ ଅନୁଯାୟୀ ଇଏ ଗୋଟେ ପ୍ରମାଣିକ ଚିତ୍ର ଆର ସଦୃଶ୍ୟ ଆପଣ ଦେଖନ୍ତୁ ଏଇ କ୍ଷେତ୍ରରେ ଘଟିବାକୁ ଯାଉଛି। ଦ୍ୱିତୀୟତଃ, ଏ କ୍ଷେତ୍ରରେ ଅବସ୍ଥାନ କରୁଥିବା ସନ୍ଥ ସାଧୁମାନେ ଧ୍ୟାନ ପୀଠକୁ ଯାଇ ଧ୍ୟାନ କରନ୍ତି। ଆପଣ କେତେ ଗୁଡ଼ାଏ ଜିନିଷ ପାଇବେ ଏବଂ ଦୁର୍ଲଭ ହେତୁ ଆପଣ ସାଧୁ ସନ୍ଥ ସମ୍ମିଳନୀ 24 ତାରିଖରେ ଏଠି ଚିତ୍ତାକର୍ଷକ ଦୃଶ୍ୟଟି ଦେଖିବେ। ବହୁ ସନ୍ଥ, ପ୍ରମୁଖ ସାଧୁ ସନ୍ଥମାନଙ୍କର ବାକ୍ୟ ବାଣୀ, ତାଙ୍କର ଅନୁଭବ ଅନୁଭୂତି, ସାଧୁ ସନ୍ଥଙ୍କର ସମାଜ ପାଇଁ କ'ଣ ଦିଗଦର୍ଶନ ରହିଛି ଏବଂ ଯେଉଁ ସେଇଦିନ ପଞ୍ଚମହାଘର କୂଟ ପଡ଼ିଛି, ମୀନ ଶନି ଚଳିଲାଣି, ଏସବୁ କର୍ତ୍ତବ୍ୟ ସହିତ ଏ ମନ୍ଦିର ପ୍ରତିଷ୍ଠା ଏବଂ ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ଏତିକି ନିଶ୍ଚିତ ଭାବରେ ଆ ଦେହରେ ଗୋଟେ ରହସ୍ୟ ଲୁଚି ରହିଛି, ଯେଉଁଟାକି ଭକ୍ତ ଜନସାଧାରଣ ଜାଣିବେ। ତେଣୁ ଆମେ ସମସ୍ତଙ୍କୁ ଆମର ଭକ୍ତ ଜନସାଧାରଣ, ମା ଭଉଣୀ, ପୂଜ୍ୟ ଗୁରୁଜନ, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ପଣ୍ଡିତ, ମହାତ୍ମା ଯେଉଁମାନେ ଅଛନ୍ତି, ଯେଉଁ ଦିଗରେ ଆଧ୍ୟାତ୍ମିକ ସନାତନ ଧର୍ମ ଅବଲମ୍ବୀ ସନ୍ଥ ସାଧୁ ଏବଂ ଭକ୍ତମାନେ, ତାଙ୍କୁ ଆମେ ଏଇ ଭାବରେ ଡାକୁଛୁ ଯେ ଆପଣମାନେ ଆସି ଏଇ ଜିନିଷକୁ ଉପଲବ୍ଧି କରିବେ। ଇଏ ଗୋଟେ କ୍ଷେତ୍ର, ଏ କ୍ଷେତ୍ରକୁ ଆସି ଏ କ୍ଷେତ୍ରର ପାବନ ମହିମା ଅବର୍ଣ୍ଣନୀୟ, ଆକୁ ଦେଖିବେ, ଆପଣଙ୍କର ଆଶାନୁରୂପ ଫଳ ଦେବେ। ରାଧାକୃଷ୍ଣଙ୍କ ଦର୍ଶନ କରିବେ ବା ମା ବନଦୁର୍ଗାଙ୍କ ଦର୍ଶନ କରିବେ, ସମାଧିସ୍ଥ ସନ୍ଥମାନଙ୍କୁ ଦର୍ଶନ କରିବେ, ଯେଉଁ ବରିଷ୍ଠ ସନ୍ଥ, ଏବଂ ଏ ପରିସରରେ ସାଧୁ ସନ୍ଥ ପଣ୍ଡିତ ଜ୍ଞାନୀ ଗୁଣୀ ଭକ୍ତମାନଙ୍କୁ ଦେଖିବେ, ଧ୍ୟାନକୁଦକୁ ଦର୍ଶନ କରିବେ। ଇଏ ହେଉଛି କଥା। ତେଣୁ 23, 24, 25 3 ଦିନ ବ୍ୟାପୀ ଏଠି କାର୍ଯ୍ୟକ୍ରମ ରହିଛି। ବିଶେଷ ସାଧୁସନ୍ଥଙ୍କ ଆକର୍ଷଣଟା ରହିଛି 24ରେ। ପୂର୍ଣ୍ଣାହୁତି ଦିନ ତ ବହୁ ଜନସମାବେଶ ହେବ, ଆମେ ଜାଣିଛୁ ଏ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ମାଡ଼ି ଆସନ୍ତି। ତେଣୁ ଭକ୍ତ ଜନସାଧାରଣଙ୍କୁ ନିବେଦନ, ଏଇଭଳି ଗୋଟେ ଭବ୍ୟ ଦିବ୍ୟ ଭାବନାରେ ଆସିବେ। ଏବଂ ମୁଁ ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ଭାବରେ ଆପଣଙ୍କୁ ପରିଚିତ, ଆଉ ମୁଁ ଆପଣଙ୍କୁ ନିବେଦନ କରିବି, ଇଏ ମୋର ମଠ, ଏଠି ମୁଁ ମଠାଧୀଶ, ସେଠି ପୀଠାଧୀଶ, ଏଠି ବି ମଠରେ ବି ମଠାଧୀଶ। ଆଜ୍ଞା, ମଠାଧୀଶ କ'ଣ ପୀଠାଧୀଶ, ଏ ଗୋଟିଏ କିଛି ନୁହେଁ, ସେଇ ପ୍ରଭୁର ଲୀଳା। ଇଏ ଗୋଟେ ମାତ୍ର ଆମେ ଭେକ, ଗୋଟେ ଷ୍ଟାମ୍ପ, ଗୋଟେ ବାବାଜୀର ଗୋଟେ ଷ୍ଟାମ୍ପ ଆମେ ନେଇଛୁ, କୃପା ତାଙ୍କର। ତେଣୁ ନିତ୍ୟ ମୋର ଆରାଧ୍ୟ ପରମ ଆରାଧ୍ୟ ରାଧାରାଣୀ ତାଙ୍କର ପ୍ରତିଷ୍ଠା ହେଉଛି ଏଠି। ମୋର ଅଭାଗ୍ୟ, ମୁଁ ସେ କାର୍ଯ୍ୟରେ ସହଯୋଗ କରିପାରୁଛି, ପିମ୍ପୁଡ଼ି ମାନେ ଗୁଣ୍ଡୁଚି ମୂଷାଟି ହେଇପାରିବି। ଏଇ କଥା ଆପଣମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ସ୍ନେହକୁ ପ୍ରାର୍ଥନା କରି ଆପଣଙ୍କୁ ଆଗମନକୁ ଆମେ ଅପେକ୍ଷାରେ ରହିଲୁ। ଏବଂ ଏଠି ଦେବାନନ୍ଦ ଭକ୍ତି ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଏହି କଥା ଅବଗତ କରାଇଲୁ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ। 24, 25ରେ ବିଶେଷ କାର୍ଯ୍ୟକ୍ରମ, 24, 25ରେ ଆପଣମାନେ ଯୋଗଦାନ କରନ୍ତୁ ଏବଂ ସାଧୁସନ୍ଥଙ୍କ ଦର୍ଶନ କରନ୍ତୁ। ଏ ପୀଠର ମହିମା ମାହାତ୍ମ୍ୟ ସମ୍ପର୍କରେ ଜାଣନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ ଏବଂ ଆପଣମାନଙ୍କର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ଏଇ ଭବ୍ୟ ଦିବ୍ୟ ଚେତନା ଦେଇ ଆପଣମାନଙ୍କୁ ନିମନ୍ତ୍ରିତ କରୁଛୁ ଆମେମାନେ, ଭକ୍ତି ପ୍ରଣତି ଜଣାଇ ଆଉ ଆପଣମାନଙ୍କର ସହଯୋଗ ସାହାଯ୍ୟ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ମା ବନଦୁର୍ଗା, ଜୟ ରାଧାକୃଷ୍ଣ। ଏବଂ ଏ ମଠର ମହିମା ବ୍ୟାପକ ହେଉଛି, ଆପଣ ଏଇ ମହିମାକୁ ଜାଣିବେ। ପଞ୍ଚସଖା ମାନେ ଏଠି ବସିଛନ୍ତି, ତାଙ୍କର ଦିବ୍ୟ ଭାବନାକୁ ବି ଆପଣ ଦେଖିବେ ଏବଂ ସାଧୁ ସନ୍ଥ ମହାତ୍ମା ଏସବୁ ଆନନ୍ଦରେ ଏଇଭଳି ଗୋଟେ ପରିବେଶ ଆପଣ ଆଉ ପାଇବା ସବୁଦିନ ପାଇପାରେ ନାହିଁ, ମଣିଷ ପାଇପାରିବେ। ଆଉ ଦ୍ୱିତୀୟତଃ କଥା, ଏ ପୀଠର ଯେଉଁ ମାହାତ୍ମ୍ୟ ମହିମା ଅଛି, ଏଇ ମଠର ଦ୍ୱିଗୁଣିତ ଭାବରେ ବର୍ଣ୍ଣନା କରିବା ବାହୁଲ୍ୟ ହେବ। ବହୁତ ଜିନିଷ ଆପଣ ନିଜେ ସ୍ୱଚକ୍ଷୁରେ ଦେଖିବେ, ଅନୁଭବ କରିବେ। ଏଠି ପ୍ରତ୍ୟକ୍ଷରେ ମା ପରମ ବୈଷ୍ଣବୀ ମା ବନଦୁର୍ଗା କଥା କୁହନ୍ତି। ଆପଣ ବିଶ୍ୱାସ କରିବେ, ମାଙ୍କର ଏଭଳି ମହିମା ମୁଁ ନିଜେ ଉପଲବ୍ଧି କରୁଛି, ଅନ୍ୟମାନଙ୍କୁ କିଛି କହିବିନି। ସେ ଯେମିତି ଗୋଟେ ଶୋଇ ଦେଉନାହାନ୍ତି, ବସେଇ ଦେଉନାହାନ୍ତି, ଗୋଟେ ଜାଗ୍ରତ ଚେତନା ଏମିତି ମାଙ୍କର ଶକ୍ତି ମୁଁ ନିଜେ ଉପଲବ୍ଧି କରୁଛି। ଏଇଟା କହିବା ବାହୁଲ୍ୟ ହେବ। କରପତ୍ର ଯୋଡ଼ିକ ବି ମାଙ୍କର ଅପାର ମହିମା। ଏବଂ ଜଗନ୍ନାଥ କଥା କହୁଛନ୍ତି ଧ୍ୟାନକୁ ଦେବେ, ପଞ୍ଚସଖା ତ ତାଙ୍କର ପାଖରେ। ମୁଁ କ'ଣ ଆପଣ ଏଇଭଳି ଗୋଟେ ଚେତନାଶୀଳ କ୍ଷେତ୍ରରେ ଆସି ଏଠି ଯେଉଁ ଯଜ୍ଞଟି ହେବ, ରାଧାକୃଷ୍ଣ ପ୍ରତିଷ୍ଠା ହେବେ, ଆପଣ ଦେଖନ୍ତୁ, ଭାଗ୍ୟ ଥିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁଙ୍କୁ ଯେ ମଳୟ ପବନ କାଷ୍ଠକୁ କରେ, ସାଧୁମାନେ ଆସିବେ। ଯେ ଯିବ ସାଧୁ ସଙ୍ଗ ବିନୁ ଲଭି ନପାରେ। ସାଧୁ ସଙ୍ଗ, ସତ୍ସଙ୍ଗ, ରାଧାକୃଷ୍ଣ ହେଉଛନ୍ତି ନିତ୍ୟ ରାସ ପ୍ରଭୁ ପରମ ବୈଷ୍ଣବ ରାଧାକୃଷ୍ଣଙ୍କର ମିଳନ କ୍ଷେତ୍ର। ଆପଣ ସବୁ କିଛି ଅନୁଭବ କରିବେ। ଏଇଥିପାଇଁ ଖୁବ୍ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ନିବେଦନ କରୁଛୁ, ଆମର ଯେଉଁ ଜଣା ଅଜଣା ଭକ୍ତ ଯିଏ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ହେବା ପାଇଁ ଏବଂ ଏଇ କାର୍ଯ୍ୟରେ ସହଯୋଗ କରିବା ପାଇଁ। ଜୟ ଜଗନ୍ନାଥ।
ବାବା, ଏତେ ବଡ଼ କାର୍ଯ୍ୟ ଯାହା ଗ୍ରହରାଜ ଶନିଶ୍ଚର ମୀନ ରାଶିକୁ ଆସିଛନ୍ତି, ସେଇ ସମୟରେ ଏତେ ବଡ଼ କାର୍ଯ୍ୟ ହଉଛି, ତା ବିଷୟରେ ପଦେ ବାବା।
ନିଶ୍ଚିତ ଭାବରେ ସେଦିନ ପଡ଼ୁଛି ଆପଣଙ୍କର, ଯେଉଁଦିନ ଆମେ ସାଧୁ ସନ୍ଥ ସମ୍ମିଳନୀ କରୁଛୁ ସେଦିନ ପଡ଼ୁଛି ଏକାଦଶୀ ଏବଂ ବିଷ୍ଣୁଙ୍କର ବ୍ରତ। ଦେଖନ୍ତୁ, ଏକାଦଶୀ ଗୋଟେ ପବିତ୍ର ବ୍ରତ। ବ୍ରତଙ୍କ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ, ସେ କହୁଛନ୍ତି ବ୍ରତଙ୍କ ମଧ୍ୟ ଏକାଦଶୀ। ଯେତେ ବ୍ରତ ଅଛି ଏକାଦଶୀ, ପୁଣି ଏକାଦଶୀ, ପୁଣି ସେଦିନ ବି ପଞ୍ଚମହାଗ୍ରହ କୂଟ ଗୋଟେ ଦେଖାଯାଉଛି। ଶନି ତ ଚଳି ଯାଇଛନ୍ତି, କିନ୍ତୁ ଦୁନିଆ ଗୁରୁବାର ବି ପଡ଼ୁଛି, ମା ଲକ୍ଷ୍ମୀଙ୍କର ବାର ମଧ୍ୟ ପଡ଼ୁଛି। ଆପଣ ଦେଖନ୍ତୁ, ଲକ୍ଷ୍ମୀ ସ୍ୱରୂପ ହେଉଛନ୍ତି ରାଧା, ମା ରାଧାରାଣୀଙ୍କ ମହିମା। ତଥପା କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣାମାମି ହରିପ୍ରିୟ। ରାଧା ବାବା ରାଧା ରାଧା ଧ୍ୱନି କଲେ ଆପଣଙ୍କର ସବୁ ବାଧା କଟିଯିବ। ଆଉ ଶବ୍ଦରେ ନାମ ଭିତରେ ଶବ୍ଦ ହେଉଛି ରାମ ରାମ। ରାମ କହିଲେ କାମ ସଇଲା, ରାଧା କହିଲେ ରାଧା ହେଉଛନ୍ତି ସବୁଠାରୁ ବଡ଼। ଯଦି ଯେତେ ଦର୍ଶନ ତତ୍ତ୍ୱ ଅଛି ଆପଣଙ୍କ ଦେଖିବେ ଭାରତ ବର୍ଷରେ, ରାଧା ତତ୍ତ୍ୱରୁ ତତ୍ତ୍ୱ ନାହିଁ। ତେଣୁ ସେ ତ ତାଙ୍କର ମହିମା ଅଛି, ଏଇସବୁ ଜିନିଷ ଏସବୁରେ ହେବ। ଏବଂ 2025 ଗୋଟେ ବିରାଟ ପରିବର୍ତ୍ତନ ମଧ୍ୟ ଆଣୁଛି ଦେଶ ପାଇଁ, ସମାଜ ପାଇଁ। ଏ ବୋଧେ ପ୍ରଭୁଙ୍କର ଇଚ୍ଛା, ମାଙ୍କର ଇଚ୍ଛା, ରାଧା ଦେଖ, ଆଉ ଗୋଟେ କଥା, ଏଠି ମା ଦୁର୍ଗା ଅଛନ୍ତି, ମାଧବ ଆସିବେ, ମାଧବ ଦୁର୍ଗା ମାଧବଙ୍କର ମିଳନ, ରାଧାକୃଷ୍ଣଙ୍କ ମିଳନ, ଏ ଗୋଟେ ବିଚିତ୍ର ଜୀବ ପରମାତ୍ମା, ଇଏ ଗୋଟେ ବାସ୍ତବ ଜିନିଷକୁ ଉପଲବ୍ଧି କରିବେ। ସେତିକି ଅନୁଭବ ଥିଲେ, ସେତିକି ଶ୍ରଦ୍ଧା ବିଶ୍ୱାସ ଥିଲେ। ତେଣୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଆସି ଆମକୁ ସହଯୋଗ କରିବାର ନିବେଦନ ରଖୁଛୁ। ଦେଖିବେ, ସମସ୍ତେ ମନ ଭରି ଦେଖିବେ ଏବଂ ଆସିବାକୁ ଚେଷ୍ଟା କରିବେ। ସମସ୍ତଙ୍କୁ ନିମନ୍ତ୍ରଣ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା, 24 ଏବଂ 25 ତାରିଖ ଏକ ବିରାଟ କାର୍ଯ୍ୟକ୍ରମ ଏହି କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ, ଏହି କ୍ଷେତ୍ରରେ ଯୋଗଦାନ କରନ୍ତୁ ଏବଂ ଅନେକ ପବିତ୍ର ସ୍ଥାନ ଏହି କ୍ଷେତ୍ରରେ ଅଛି। ଆପଣ ଆସିଲେ ନିଶ୍ଚୟ ବାବା ଯାହା କହିଲେ, ପାଖାପାଖି ଏରିଆରେ ଅନେକ ପବିତ୍ର ସ୍ଥାନ ଅଛି, ଆପଣ ଦର୍ଶନ କରିପାରିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣ ଏଇ ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥ, ନମ ଯଶୋବନ୍ତ ଅନନ୍ତ ବଳରାମ ପଞ୍ଚସଖା ନମ ନମ। ପ୍ରଭୁ ଗୁରୁଦେବ ତ ଏଠି ଅଛନ୍ତି, ଗୁରୁଙ୍କ ଚରଣ ତଳେ ପ୍ରଣାମ ଅନନ୍ତ। ଗୁରୁଦେବଙ୍କର ଟିକେ ଆମେ ରଙ୍ଗ କାର୍ଯ୍ୟ ଚାଲିଛି, ତେଣୁ ମୂର୍ତ୍ତି ଆପଣ ପଞ୍ଚସଖାଙ୍କର ମୂର୍ତ୍ତି, ସିଏ ଏଠି ବସିଛନ୍ତି ମାଆଙ୍କ ପାଖରେ, ମାଆଙ୍କର ପୁଅ ସିଏ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ଦିବ୍ୟ ଭବ୍ୟ ମୂର୍ତ୍ତି। ରଙ୍ଗ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସବୁ ଷ୍ଟେଜ ଫେଜ୍ କାର୍ଯ୍ୟକ୍ରମ ଚାଲିଛି। ଏଠି ବିଭିନ୍ନ ପ୍ରକାର ତର୍ଜମା ଚାଲିଛି। ଏଠି ବଡ଼ ଧରଣର କାର୍ଯ୍ୟକ୍ରମଟା ହେଉଛି, ତେଣୁ ବହୁ ଲୋକ ସମାଗମ, ଭକ୍ତଙ୍କ ସମାଗମ ହେବ। ତେଣୁ ଏସବୁ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଚାଲିଛି, କେମିତି ହେବ। ବିଭିନ୍ନ ଆଡ଼େ ଷ୍ଟେଜ ଫେଜ୍ କାର୍ଯ୍ୟ ଚାଲିଛି, ସେପଟେ ଗେଟ୍ କାର୍ଯ୍ୟ ଚାଲିଛି ଏବଂ କରାହେଉଛି ତର୍ଜମା। ବିଶେଷ କରି ଏଇ ମଠର ଯେ ସଞ୍ଚାଳକ ଅଛନ୍ତି ବିଭୁଦତ୍ତ ସାହୁ ମହୋଦୟ, ତାଙ୍କର ନେତୃତ୍ୱରେ ପ୍ରାୟ ଆମର ହାଜିପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ଲୋକଙ୍କର ସହଯୋଗ ତଥା ଆମ ଗ୍ରାମବାସୀ ବହୁତ ଭକ୍ତଜନଙ୍କର ସହଯୋଗ ଲାଗିଛି ଏବଂ ତାଙ୍କ ତତ୍ତ୍ୱବିଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ତ ସବୁବେଳେ ଅଛୁ। ଇଏ ପ୍ରଭୁ ରଙ୍ଗ ହେଉଛନ୍ତି, ଏ ପଡ଼ିବ ଏଇଠି ପଞ୍ଚସଖାକୁ ଆପଣ ସେଦିନ ଦର୍ଶନ କରିବେ, ଭବ୍ୟ ଦିବ୍ୟ ପଞ୍ଚ ମହାପୁରୁଷଙ୍କୁ ଏଇଠି ଦର୍ଶନ କରିବେ। ସେ ଏଇଠି ବିରାଜିତ ହେଇଛନ୍ତି। ତା ଆଜି ମାନେ ଇଏ ଗୋଟେ ମହାମିଳନ ପର୍ବ, ମାନେ ରାଧାକୃଷ୍ଣଙ୍କ ପ୍ରେମ ଭାବରେ ପଞ୍ଚସଖା ଜନ୍ମ, ପୁଣି ମା ରହିଲେ ବନ ଦୁର୍ଗା। ତେଣୁ ଦୁର୍ଗା ମାଧବ ମିଳନ, ରାଧାକୃଷ୍ଣ ମିଳନ, ପଞ୍ଚସଖାଙ୍କ ମିଳନ, ଇଏ ଗୋଟେ ବଢ଼ିଆ ଜିନିଷ। ଆପଣ ଦେଖିବେ ତ୍ରୟତତ୍ତ୍ୱ ମିଳନ ହେଉଛି, ସତ ରଜ ତମ ଗୁଣର ଭକ୍ତ ଭଗବାନ ମିଳନ। ଆପଣ ଦେଖିବେ ସେଇଦିନ 23, 24, 25, ଭୁଲିବେ ନାହିଁ। 24, 25ରେ ଆପଣ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଯୋଗ ଦେବେ। 24ରେ ସାଧୁସନ୍ଥ ସମ୍ମିଳନୀରେ ଯୋଗଦାନ କରିବେ, ପୁଣ୍ୟାହୁତି 25ରେ ହେବ। ସମସ୍ତେ ଆସି ଯୋଗଦାନ କରିବାକୁ ନିବେଦନ। ଏଇ ହେଉଛି ମା ବନଦୁର୍ଗାଙ୍କର ବିଜୟସ୍ଥଳୀ ପୀଠ। ମା ଆଷାଢ଼ ଶୁକ୍ଳରେ ପକ୍ଷରେ ଆପଣ ଜାଣନ୍ତି ମାଙ୍କର ଯେତେବେଳେ ଦୁର୍ଗା ପୂଜା ହୁଏ, ସ୍ୱତନ୍ତ୍ର ଦୁର୍ଗା ପୂଜା ମଧ୍ୟ ଏଠି ଗୋଟେ ଭବ୍ୟ ନୀତିରେ କରେ। ଆପଣ ଦେଖିବେ ବହୁ ଜାଗାରେ ମା ବନ ଦୁର୍ଗା ଅଛନ୍ତି, କିନ୍ତୁ ବନ ଦୁର୍ଗା ବିରଳ, ସବୁ ଜାଗାରେ ନାହାନ୍ତି। ତେଣୁ ଏଠି ବନ ଦୁର୍ଗା ମା ପୂଜା ପାଆନ୍ତି, ଯେଉଁ ସନ୍ଥମାନେ ସ୍ଥାପନ କରିଥିଲେ କରାଯାଉଛି। ଏଠି ବନ ଦୁର୍ଗା ମା ଅଛନ୍ତି। ତେଣୁ ମାଙ୍କର ମହିମା ଅଶେଷ। ଆପଣ ଆସିଲେ ଏ ପୀଠ ମାଡ଼ିଲେ ଆପଣ ଜାଣିପାରିବେ ଏ ପୀଠର ମହିମା। ତେଣୁ ଏଇଟା ହେଉଛି ତାଙ୍କର ପୀଠସ୍ଥଳୀ।